ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଏଜ୍ ନା ମୁଇଁ ଉଠୁନ୍ ସାର୍ ବ୍ଲଗ୍ ବନଉଛେଁ। ଦେଖୁନ୍, ମୋର୍ ବାଲ୍ ବୁଲିନ ଆପଣ ଜାନୁଥିବେ। କାଁ ହେଲା ଯେ ମୁଇଁ ଆପଣଙ୍କୁ କାଲି କହିଥିଲି, ଆମର୍ କାଲିକା ରୁଦ୍ରାଭିଷେକ ଅଛେ, କାଲି ତ ଶନିବାରରେ ଆପଣଙ୍କୁ କହିଥିଲି। ବୋଇଲେ ହେଥିର୍ଲାଗି ଏଜ୍ ଆମକୁ ଚଟପଟ ଚଟପଟ ମତେ ସବୁ କାମ ଧାମ କରବାର୍ ପଡ଼ବା, ଦୁକାନ ବଜାର ବହୁତ କାମ ଅଛେ। କାଲ୍ ତ ଯେତ୍କି କାମ ସାରବାର୍ କଥା ସାରିଥିଲି। ଆଉ ଆଜିକା ଦିନ ହଉଛି ଶୁକ୍ରବାର ହେଲା, ଆଉ ତାରିଖ ହଉଛି 17। ମୁଇଁ ଆଜି ଆପଣମାନଙ୍କୁ ଆମର୍ ସଂସ୍କୃତି ଆଉ ପରମ୍ପରା ବିଷୟରେ ବତାମି। ଆମର୍ ସଂସ୍କୃତି, ଆମର୍ ସମଲପୁରିଆ ମାନଙ୍କର୍ କଥା କହେମି ହେଲା, ଆମର୍ ପଶ୍ଚିମ ଓଡ଼ିଶାର ବାଲକର୍ କଥା କହେମି, ଆମର୍ କୋଶଲ ମାଟିର୍ କଥା କହେମି। ଡାଲଖାଇ ରସରକେଲି ମେଲା ଚାଳ ଚୁଟକୁ ଚୁଟା, ଡାଲଖାଇ ରସରକେଲି ମେଲା ଚାଳ ଚୁଟକୁ ଚୁଟା, ବାଜିଗଲେ ଆମର୍ ପଞ୍ଚବାଦ୍ୟ, ବାଜିଗଲେ ଆମର୍ ପଞ୍ଚବାଦ୍ୟ, ନାଚି ଉଠ୍ସି, ନାଚି ଉଠ୍ସି ଛାତି, ଆଉ ନାଚି ଉଠ୍ସି ବୁଢ଼ା ବୁଢ଼ୀ ସାଙ୍ଗେ ଲଡ଼କ କଚ ବୁଢ଼ୀ ରେ ଲଡ଼କ କଚ ବୁଢ଼ୀ। ଏଇଟା ଏନ୍ତା କଥା ମାନେ ଅଛି, ବହୁତ ଗାନା ବାଜନା ଅଛି ଆମର୍। ଆପଣମାନେ ଦେଖୁନ୍, ଆମେ ତାର୍ ମାନେ ମୁଇଁ ନିଜର କଥା ବି କହୁଛେ, ଆଘ ଏତ୍କିରି ଆମର୍ ସମ୍ବଲପୁରୀ ଲୋକନୃତ୍ୟ ଲୋକଗୀତ ବାବଦରେ କେହି କିଛି ନାଇଁ ଜାନୁଥେ। ଇହାଦେ ଦେଖୁନ୍, ଆମର୍ ରଙ୍ଗବତୀ ଗୀତ ଶଙ୍କର ମହାଦେବନ ଗାଇଥିଲେ, ସୋର୍ କରୁଛନ୍ ଆପଣମାନେ, କେତେ ଆଗକେ ଗଲାନ। କିନ୍ତୁ ମତେ ଗୁଟେ ଆଡ଼ୁ ଖରାପ ବି ଲାଗ୍ସି, କେନ୍ ଲାଗି ଆମର୍ ସଂସ୍କୃତି, ଆମର୍ ପରମ୍ପରା ଜିନିଷ୍ ଆମର୍ ଏ, କିନ୍ତୁ ନାଁ ହଉଛି ଅଲଗା ଲୋକର୍। ସେ ଜିନିଷଟା ଖରାପ ଲାଗ୍ସି, କିନ୍ତୁ ଯେନ୍ମାନେ କରୁଛନ୍ ସେମାନେ ଭାବିକରି କରିଥିବେ। ଆମେ ସାନ୍ ଲୋକ୍ କିଛି ନାଇଁ କହବାର୍ କଥା କାହାକେ, ଇଟା କହିଲେ ବି ପ୍ରୋବ୍ଲେମ୍ ହେଇଯିବା। ବେଲେ ମୁଇଁ ଆଜ୍ ଆପଣଙ୍କୁ କେତେଟା ଜିନିଷ୍ କହେମି। ସଂସ୍କୃତି ଗୁଟେ ଅଲଗା ଏ ଆଉ ପରମ୍ପରା ଗୁଟେ ଅଲଗା ଏ। ସଂସ୍କୃତି ଆଉ ପରମ୍ପରା ଦୁଇଟା ଦୁଇ ଭାଗରେ ବିଭକ୍ତ। ଆମେ ବହୁତ ଲୋକ ଭାବସନ୍ ସଂସ୍କୃତି କାଣା ଆଉ ପରମ୍ପରା କାଣା। ଏକ୍ଚୁଆଲି ସଂସ୍କୃତିଟା ସରି ପରମ୍ପରା ପହଲା, ତାରପରେ ଯାକେ ସଂସ୍କୃତି ହେଲା। ଶୁଣ, ପରମ୍ପରା ମାନେ ହଉଛେ, ଦେଖୁନ୍, ପରମ୍ପରା ହେଲା ଇହାଦେ ଗୁଟେ ଦେଖୁନ୍, ଆମର୍ ନୂଆଖାଇ, ଭାଇଜୁନ୍ତିଆ, ପୁଷ୍ପୁନି, ପୁଅଜିନ୍ତିଆ ଆଉ ଛାଡ଼ଖାଇ ହେଲା, ଇ ସବୁ ଆମର୍ ପରମ୍ପରା। ମାନେ ଇ ଜିନିଷ୍କେ ଆମର୍ ପୂର୍ବ ପିଢ଼ି ସେଟା ପରମ୍ପରା, ତାର୍ ମାନେ ସେଟା ବନେଇ ଦେଇଛନ୍ ଯେ ଇ ତିହାର୍ ମାନକେ ତମେ ଇ ହିସାବେ ମାନବ। ସେଟା ହଉଛେ ପରମ୍ପରା, ଯେନ୍ଟା ପୂର୍ବରୁ ତିଆରି ହେଇଛେ। ଯେନ୍ସି ପୂଜା ପାଠ, ଯାନିଯାତ୍ରା, ଇ ସବୁ ଆମର୍ ମୁଇଁ ଯେନ୍ ନାଁ ମାନେ କହିଲି, ସେଟା ଆମର୍ ପରମ୍ପରା, ସେଟା ଆମେ କର୍ମା ହେଲା। ଆଉ ସଂସ୍କୃତି ହଉଛେ, ଦେଖୁନ୍, ସଂସ୍କୃତି ଆମେ କହମା ଆମର୍ ଲୋକଗୀତ୍ ହେଲା, ଲୋକ୍ ନାଚ୍ ହେଲା, ସେଟାକେ କହେସନ୍ କାଣା ଲୋକଗୀତ୍। ଲୋକକଳା ଶୁଣିଥିବେ ଆପଣ, ଲୋକକଳା ବୋଲି ଗୋଟେ ନାଁ ୱାର୍ଡ଼ଟେ ଅଛି ବେଶ, ସେଟା ହଉଛି ଆମର୍ ସଂସ୍କୃତି। ଆମର୍ ନାଚ ଗୀତ ପଞ୍ଚବାଦ୍ୟ ବହୁତଟି ଜିନିଷ୍ ଅଛି ଆମର୍ ସଂସ୍କୃତିରେ। ଏତ୍କି ନାଁ ଯେ ମୁଇଁ ଆପଣଙ୍କୁ କହିଦଉଛେଁ, ଶୁଣୁନ୍। ପହଲା ତ ସମ୍ବଲପୁରୀ ନାଚ୍ ଅଛି ଆମର୍, ଡାଲଖାଇ, ରସରକେଲି, ମେଲା ଚାଡ଼, ଚୁଟକୁଚୁଟା, ବହୁତଟେ ଅଛି, ଝରିକି ଝରା, କେତନି କେତେ ନାଚ୍ ତାର୍ ମାନେ କହେମି ବେଲେ ଏତ୍କା କିନି ସରେଇବିନି ଆପଣମାନଙ୍କୁ। ବହୁତ ଗୁଡ଼ିଏ ଗୀତ୍ ଅଛି। ଆମେମାନେ ତାର୍ ମାନେ ଆପଣ ଭାବି ନି ପାରନ୍, ମସ୍ତ ମସ୍ତ ଗାନା ମାନେ ଅଛି ଆମର୍। ଆଉ ତାହାରୁ ପଞ୍ଚବାଦ୍ୟ ଅଛି, ଢୋଲ, ନିଶାନ, ମୁହୁରି, ତାସା ଆଉ ଝାଞ୍ଜ। ଇ ଆପଣ ମନେ ରଖିଥିବେ, ଆପଣଙ୍କୁ ଯିଏ ବି କେବେ ପଚରାବା ଆପଣଙ୍କ ପଶ୍ଚିମ ଓଡ଼ିଶାର ପଞ୍ଚବାଦ୍ୟ ନାଁ କାଣା ବୋଲେ ଢୋଲ, ନିଶାନ, ତାସା, ମୁହୁରି, ଝାଞ୍ଜ, ଇ ପାଞ୍ଚଟାର ନାଁ ଆପଣ କହିଥିବେ। ଆଉ ଆପଣଙ୍କୁ ଯଦି କିଏ ପଚରାଲା ଯେ ଆଉ କାଣା କାଣା ଅଛି ବୋଲେ ଆପଣ କହିବେ ସଞ୍ଚାର ଅଛି ଆମର୍ ହେଲା, ଡଣ୍ ଅଛି, ଫେର୍ ବାଣୀ ଡଣ୍ ଅଛି, ଫେର୍ ପ୍ୟାନ୍ ଡଣ୍ ଅଛି। ଡଣ୍ ବି ବହୁତ ପ୍ରକାରର ଥିସି, ଆପଣମାନେ ଜାଣିଥିବେ। ଡଣ୍ ବି ଆମର୍ ସଂସ୍କୃତିରେ ରହୁଛି ହେଲା। ତାହେରୁ ପାଲା ତ ଆମର୍ ଇଆଡ଼େ ହେତ୍କିରି ନାଇଁନ, ଆମର୍ ପଶ୍ଚିମ ଓଡ଼ିଶାରେ ଆମର୍ଟା ଡଣ୍ ବି ଆମର୍ ଏଥିରେ ରହୁଛେ ହେଲା। ତାହେରୁ ଦେଖୁନ୍, ହୁମ ଗୀତ୍ ଗୁଟେ ଥିସି, ଗୀତ୍ ମାନେ କହୁଛେଁ ମୁଇଁ, ହୁମ ଗୀତ୍ ଥିସି। ସେଟା କାଣା ଗାଁ ଗହଲିନ ଛୁଆମାନେ ଖେଲନ୍ ହେଲା। ଇଆଡ଼େ ପାଞ୍ଚଟା ଟୁକେଲ୍ ଥିବେ, ସିଆଡ଼େ ପାଞ୍ଚଟା ଟୁକେଲ୍ ଥିବେ, କି ଇଆଡ଼େ ଛଅଟା ଟୁକେଲ୍ ଥିବେ, ଇଆଡ଼େ ଛଅଟା ଟୁକେଲ୍ ଥିବେ, ଆଉ ସେମାନେ ଟପା ମରାମରି, ଇଆଡ଼ଟା ଇଆଡ଼େକେ ଟପା ମାରୁଥିବା, ଇଆଡ଼ଟା ଇଆଡ଼ଟାକେ ଟପା ମାରୁଥିବା, ଆଉ ତାକର୍ ଚାଲିଥିବା। ଏନ୍ତା ମୁଡ଼୍ ଉଲେଇ ଉଲେଇ ଯାଉଥିବେ, ମୁଡ଼୍ ଉପରକେ କରି କରି ଯାଉଥିବେ, ମୁଡ଼୍ ଏନ୍ତା କରି କରି ଯାଉଥିବେ, ଏନ୍ତା ଉପରକେ କରି କରି ସେମାନେ ଆସୁଥିବେ। ଆଉ ଆମର୍ ଯେନ୍ ଆମର୍ ସମ୍ବଲପୁରୀ ନୃତ୍ୟର ବି ବହୁତ ଚାହିଦା ରହେଲାନ, ଆପଣମାନେ ଜାନୁଥିବେ, ବହୁତ ଆଗ୍କେ ଗଲାନ। ତାର୍ ମାନେ ଆପଣ ବିଶ୍ୱାସ ନି କରିବେ, ମୁଇଁ ଗୋଟେ ସମଲପୁରିଆ ବୋଲି ନାଇଁ କହେବାର୍, ଯେନ୍ସିଠାନେ ବି ଆମର୍ ପଞ୍ଚବାଦ୍ୟ ବାଜୁଛି, ତାର୍ ମାନେ ଆମର୍ ସମଲପୁରିଆ ବଜା ଯେନ ବି ବାଜୁଛେ, ଯେନ୍ ଜାତିର୍ ଲୋକ୍ ହେଇଥାଉ କି ତାର୍ ମାନେ ଅଲଗା ଦେଶର ବି ହେଇଥାଉ, ତାର୍ ଛାତି ନି ଦୁଲକିବା ବେଲେ କାଣା କି ତାର୍ ଅଣ୍ଟା ନି ବଲକିବା ବେଲେ କାଣା ଏ, ଏଇଟା ସତ୍ କଥା ଏ। ଆଉ ଦେଖୁନ୍, ଆମର୍ ପରମ୍ପରା ଆଉ ଆମର୍ ସଂସ୍କୃତିକେ ଆମେମାନେ ବଞ୍ଚେଇ କରି ରଖ୍ମା। କେଁ ହେଲେ ଆମର୍ ପୂର୍ବ ଲୋକମାନେ ତ ସେ ପରମ୍ପରା ସଂସ୍କୃତି ବନେଇ କରି ସେମାନେ ଯାଇଛନ୍, ଆଉ ସେମାନେ ବନାଲା ଜିନିଷ୍ କି ଆମେ ତାର୍ ମାନେ ଖରାପ ବ୍ୟବହାର ନାଇଁ କରବାର୍ କଥା। ଆମର୍ ସଂସ୍କୃତି ପରମ୍ପରାକେ ନେଇକରି ଆମେ ଗର୍ବ କରବାର୍ କଥା। ହେଲେ ଆମର୍ ବହୁତ ଗୁଡ଼ିଏ ଜିନିଷ୍ ଅଛି ଆମର୍ ପଶ୍ଚିମ ଓଡ଼ିଶାରେ। ଆପଣ ଯେନ୍ ଆଡ଼କେ ଯିବେ ବି ଗୁଟେ ନୂଆ ନୂଆ ଜିନିଷ୍ ପାଇବେ। ପରମ୍ପରା ବି ଆମର୍ ବଢ଼ିଆ। ଦେଖୁନ୍, ନୂଆଖାଇ ତିହାର୍, ଲୋକ୍ ଭାବସନ୍ ଧାନ୍ ଟିକେ ଲାଗି ମାଙ୍କର୍ ଏତ୍କି ବଡ଼୍ ତିହାର୍, କିନ୍ତୁ ହେ ଧାନ୍ ଗୁଟେ ଛୁଆକେ ଗୁଟେ ମା ପାଖେ ଘିଚି ଆନ୍ସି। ହେଲେ ବୁଝୁଛନ୍ ମୁଇଁ କାଣା କହୁଛେଁ? ମାନେ ଯେତ୍କି ଦୂରେ ବି ମା ସମଲେଇର ଛୁଆ ଦୂରେ ଅଛେ, ତାର୍ ମା ନୂଆଖାଇ ଟାଇମ୍ ପଲେଇ ଆଇଲେ ତାର୍ ମା ଡାକବା ତାହାକେ, ମା ସମଲେଇ ଡାକବା, ଆଉ ସେ ଯେନ ଥିଲେ ବି ତାର୍ ମାର୍ ପାଖେ ପଲେଇ ଆଏସି। ହେନ୍ତା ଭାଇଜୁନ୍ତିଆ ଗୁଟେ ବୁହେନ୍ ତାର୍ ଭାଇର୍ ଲାଗି କର୍ସି, ଆଉ ମୋର୍ ଭାଇର ସବୁଦିନ ଭଲ୍ସେ ରହୁ, ମୋର୍ ଭାଇ ଭଲ୍ସେ ରହୁ ବୋଲିକରି ସେ କର୍ସି। ଆମର୍ ଭାଇଜୁନ୍ତିଆଟା ହେସି ଆମର୍ ଦଶହରା ବେଲେ ହେସି, ସପ୍ତମୀ ଦିନ ହେସି। ଅଧା ଲୋକ୍ ସପ୍ତମୀ ଦିନ କରସନ୍, ଅଧା ଲୋକ୍ ଅଷ୍ଟମୀ ଦିନ ବି କରସନ୍, ସବୁଠାନ ନିୟମ ଅଲଗା। ଆର୍ ସେନ ଡାଲଖାଇ ନାଚ୍ ହେସି ହେଲା। ଆର୍ ଡାଲଖାଇ ନାଚ୍ ବାବଦରେ ମୁଇଁ ଆପଣଙ୍କୁ ପଛେ ବତାମି ମୋର୍ ଅଲଗା ବ୍ଲଗ୍ରେ। ଇଟାକେ ହେଲେ ମୁଇଁ ସଂସ୍କୃତି ପରମ୍ପରା ବିଷୟରେ କହୁଛେଁ, ବେଲେ ବେଶୀ ଭିତରକେ ଗଲେ ବି ଗୁଟେ ଅଲଗା ହେଇଯିବା। ଆଉ ପୁଅ ଜିନ୍ତିଆ ମା ପୁଅ ଲାଗି ମନାସି, ପୂଜା କର୍ସି। ଆଉ ଯାହାର୍ ପାଖେ ଛୁଆ ପିଲା ନି ହେଇଥିବା, ସେ ପୁଅ ଜିନ୍ତିଆ ପୂଜା ନିକେ ବି ସେ ମାଟା ଯାଏସି ଯେ ତାର୍ ମାନେ ବାଞ୍ଝେନ୍ ବୋଲସନ୍ ଆମର୍ ଆଡ଼େ, ଯାହାକେ ଛୁଆ ନି ହେଇଥିବା ସେ ମା ଯିବା, ତାର୍ ପନତ୍ କାନିର ଏନ୍ତା କରି ବସିଥିବା, ସେ ମାଛ୍ ଯେନ୍ ଖେଲାସନ୍, ଯଦି ମାଛ୍ ତାର୍ ପନତ୍ କାନିକେ ପଲେଇ ଆଏଲା ବେଲେ ତାକେ ମା ବନାବାର୍ ଥି କିହେ ଅଟକେଇ ନାଇଁ ପାରେ। ମୁଇଁ ବହୁତଟେ ଜାଗାନ ଇ ଜିନିଷ୍ ଦେଖିଛେଁ। ସତେ ପୁଷ୍ପୁନି କଂସ ରାଜା ମରବା, କଂସ ରାଜାର ବଂଶ ମରୁ, କଂସ ମଲେ ଖାଏମା ଲଡୁ। ସତ୍ କଥା ଏ, ବରଗଡ଼ ଧନୁଯାତ୍ରାନ କଂସ ମରି ସାରିଥିସି ନ, ଆଉ ଆମର୍ ଘରେ କା ପିଠା ମଡ଼ା କେତେ କାଣା। ସତେ ସତେ କଂସ ଦୁନିଆରେ ଅଛେ ବାଗିର୍ ଲାଗ୍ବା, ଯେନ୍ତା କି ସତେ କୃଷ୍ଣ ଭଗବାନ ଅଛନ୍ ଆଉ କଂସ ମରୁଛି, ଆମେ ଲଡୁ ଖାଏମୁ। ତେହେରୁ ଆମର୍ ଶୀତଳ ଷଷ୍ଠୀ ବି ଆମର୍ ପରମ୍ପରାରେ ଯାଉଛି। ଦେଖୁନ୍, ଶିବ ପାର୍ବତୀ ଭଗବାନର ପୂଜା କରାହେବା, ସହସ୍ର କାଣା ଲାଖ ବାଟେ ଲୋକ୍ ହେବେ। ଶୀତଳ ଷଷ୍ଠୀ ବି ଆମର୍ ଗର୍ବ ଏ ବହୁତ। ସତେ ଆମର୍ ପରମ୍ପରା ଗୁଟେ ସବୁଠାରୁ ଅଲଗା ଏ। ଆଉ ଦେଖୁନ୍, ପଞ୍ଚକ ପଡ଼୍ସି, ପଞ୍ଚକ 5 ଦିନ ନାଇଁ ଖାଉଁ ମାଘ ମାସ୍ ଯେ, ତେହେରୁ ଆମେ ଛାଡ଼ଖାଇ ମାନସୁଁ। ହେଁ, କାର୍ତ୍ତିକ ମାସ ସେଟା କେନ୍ତା ନିୟମ ମାନେ ଅଛି, ଅଏଲା ତଲ୍ କରସୁଁ। ବାପରେ, ଆମର୍ ନିୟମ ସତେ ଆମର୍ ପରମ୍ପରା ମାନବାର୍କେ ପଡ଼ବା। ସତ୍ କଥା ଏ, କଥାରେ ଅଛି 12 ବର୍ଷେ 13 ଯାତ୍ରା। ସତ୍ କଥା ଏ, ସରି, 12 ବର୍ଷେ ବୋଲଛେ, 12 ମାସେ 13 ଯାତ୍ରା। ସତ୍ କଥା ଏ, ଲୋକ୍ ତ ବର୍ଷକ ଗୁଟିଏ, ଦୁଇଟା, ତିନିଟା କି ଚାରିଟା ତିହାର୍ ମାନସନ୍, କିନ୍ତୁ ଆମର୍ ସମଲପୁରିଆ ମାନଙ୍କର୍ ତିହାର୍ କେଭେ ନାଇଁ ସରେ। ଯେତେବେଲେ ଦେଖବ, ଯେନ୍ ମାସ ଦେଖବ, ଯାହା ହଉ ଗୁଟେ ଲେଖା ତିହାର୍ ହଉଥିବା। ସେଟା ହଉଛି ଆମର୍ ପରମ୍ପରା। ଆଉ ଆମର୍ ପରମ୍ପରା ସଂସ୍କୃତିକେ ଆମେ ଯେତେ ବଜାୟ ରଖ୍ମା, ଆମର୍ ପଶ୍ଚିମ ଓଡ଼ିଶା ଲୋକକଳା ହଉ କି ଲୋକ ସଂସ୍କୃତି ହଉ କି ଲୋକ ପରମ୍ପରା ହଉ, ହେତେ ଆଗ୍କେ ଯିବା, ଆମେ ହେତେ ଆଗ୍କେ ଯିମା। ଆମର୍ ନାଚ୍ ଗୀତ୍ କପଡ଼ା କୁପଡ଼ି ତ ବହୁତ ଆଗ୍କେ ଗଲାନ। ଆମର୍ ସମ୍ବଲପୁରୀ ଶାଢ଼ୀ ଡ୍ରେସ୍ କିଏ ନାଇଁ ପିନ୍ଧବାର୍ କହୁନ୍? ହେ ତ ସମ୍ବଲପୁରୀ ମାସ୍କ ବି ମିଲ୍ଲାନ। ଆଉ ଆମର୍ ସମ୍ବଲପୁରୀ ମାସ୍କର ଚାହିଦା ବି ଇହାଦେ ମାର୍କେଟରେ ବହୁତ ଅଛି। ଆର୍ ବେଲେ ଭାବି ପକଉଁ ଆମେ କେତେ କେନ୍ତା ମାଟିର୍ ଛୁଆ ଆମେ ଭାବୁନ୍। ପୁରା ନିଜକୁ ଷ୍ଟ୍ରଙ୍ଗ କରବାକେ ପଡ଼ବା। ଆଉ ଆମକୁ କିଏ କେବେ ପଚରେଇ ଦେଲା ତମେ କେନର ଗୋ ବେଲେ ଆମେ କହିଦେବାର୍ କଥା, ଆମେ ସେନ ରହୁଁ ଯେନର୍ ନାଁ ସବୁଠାନେ ଗହ ଗହ ବାସୁଛି। ଆମେ ସେନ ରହୁଁ ଯେନ୍ଠାନେ ସବୁଠାନେ ଆମର୍ ନାଁ ଗହ ଗହ ବାସୁଛି। ପଶ୍ଚିମ ଓଡ଼ିଶାର ନାଁ ଶୁନିଛ କେଁ ଗୋ ବଲବ, ସେମାନେ ହେତ୍କିରୁ ଜାନିଯିବେ, ୱା ରେ ୱା ବଲବେ। ଆମେ ଯେନ୍ସିନିକେ ବି ଯିମା, ମୁଇଁ ବି ମୋର୍ ଲାଇଫ୍ରେ ଅନୁଭବ କରିଛେଁ, ମୁଇଁ ଯେତେ ଜାଗା ଡାନ୍ସ କରି ଯାଇଛେଁ, ସେନ ପଚରାବେ ହିନ୍ଦୀ ବାଲା, "आप कहाँ से आए हैं?" ବଲବେ। ବେଲେ ଆମେ କହମୁ, "हम लोग पश्चिम उड़ीसा से आए हैं।" तो वो डालखाई, हाँ, हम लोग डालखाई हैं बोल देते हैं हम लोग, सच में ऐसे ही बोल देते हैं। ବେଲେ ଭାବୁନ୍ କେନ୍ତା ଲାଗୁଥିବା ସେନୁ ଆମର୍ ଜୀବନଟା ଯେ ଆମକୁ ଲୋକ୍ ଡାଲଖେଇ ବେଲେ ଜାନି ଯାଇଛନ୍ ଭାବୁନ୍। ଆଉ ସେନ ଯାଇଥିବେ ନା, ଆମର୍ ଡାନ୍ସ ହଉଥିବା କି ଆମେ ନାଚୁଥିମୁ ବେଲେ ସାଇଡ୍ ସାଇଡ୍ ଅଲଗା ଡାନ୍ସ ଗ୍ରୁପ୍ ବାଲେ ଥିବେ, ଭାଙ୍ଗଡ଼ା ହଉ କି ରାଜସ୍ଥାନୀ ହଉ କି ଦାଣ୍ଡିଆ ହଉ, ସେମାନେ ବି ଆମର୍ ଗାନାତେ ଯେନ୍ତା ହିସାବରେ ଡେହକିବେ ସେମାନେ। ହେତ୍କି ଅଛି ଆମର୍ ଦମ୍ ଆମର୍ ପରମ୍ପରା ଆଉ ଆମର୍ ସଂସ୍କୃତିରେ। ହେଲେ ଆପଣମାନେ ବୁଝିପାରିଲେ, ପରମ୍ପରା ବେଲେ ହଉଛି ଆମର୍ ଯେତେ ପୂଜା ପାଠ, ଯାନି ଯାତ୍ରା, ଇଟା ହଉଛି ସବୁ ଆମର୍ କାଣା ପରମ୍ପରା। ଆଉ ଆମର୍ ସଂସ୍କୃତି ହଉଛି ଆମର୍ ଲୋକଗୀତ୍, ଲୋକ୍ ନାଚ୍, ଲୋକ୍ କଳା, ଇଟା ହଉଛି ଆମର୍ ସଂସ୍କୃତି। ଆମେ ସମଲପୁରିଆ ଫୁଲରେ ବୋଲି ଗାନାଟେ ଅଛି, ଶୁନିଛନ୍? ସତ୍ କଥା, ଆମେ ସମଲପୁରିଆ ମାନେ ଗୁଟେ ଗୁଟେ ଫୁଲ୍। ଆଉ ବହୁତ ଜଲ୍ଦି ଆମର୍ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ହେବା, ଆଉ ବହୁତ ଜଲ୍ଦି ଆମର୍ ପିଢ଼ି ପରେ ଆଉ ଗୁଟେ ଅଧେ ଯେନ୍ ପିଢ଼ି ହେବେ, ସେମାନେ ସମ୍ବଲପୁରୀ ଭାଷାରେ ପାଠ ପଢ଼ବେ। ମୋର୍ ବହୁତ ଇଚ୍ଛା ଅଛି ଆଉ ବହୁତ ଆଶା ବି ଅଛି। ଆମେ ଯେନ୍ତା ଓଡ଼ିଆ ଭାଷା ତ ଆମର୍ ଭାଷା ଏ, ମୁଇଁ ଏନ୍ତା ନାଇଁ କହେବାର୍, ଯେନ୍ତା ଗୁଟେ ଥିସି ନ ନିଜର୍ ଭାଷାର ମର୍ଯ୍ୟାଦା ରଖବାର୍ ଲାଗି, ହେନ୍ତା ଆମର୍ ସମ୍ବଲପୁରୀ ଭାଷା ବି ବହୁତ ଆଗ୍କେ ଯିବା। ଆଉ ଆମର୍ ପରମ୍ପରା, ଆମର୍ ସଂସ୍କୃତିକେ ଧନ୍ୟ। ଜୟ ମା ସମଲେଇ, ତୋର୍ ପାଦ୍ ତଲେ ମୁଇଁ କରୁଛେଁ ଗୁହାରି ମା, ଇ କରୋନା ଦାଉରୁ ରକ୍ଷା କର ସବକୁ ଗୋ ମା। ଜୟ ମା ସମଲେଇ।